ପିଓକେ ଭାରତର ଅଂଶ ଏବଂ ପିଓକେକୁ ସାମିଲ କରିକି ରହିବ ଭାରତ ଏବଂ ପିଓକେର ଜନସାଧାରଣ ପ୍ରତିନିଧିତ୍ୱ କରିବେ କାଶ୍ମୀର ବିଧାନସଭାରେ। ଏ କଥା କିଏ କହିଛନ୍ତି ଜାଣିଛନ୍ତି? ଆସନ୍ତୁ ଆଜିର ଭିଡ଼ିଓ ଜାଣିବା। ମୁଁ ବିପିନ ଦାସ, ନମସ୍କାର।
जब मैं सरहद के पार और एलओसी के पार के आज हालात देखता हूं तो मुझे पता चलता है कि 80 साल पहले हमारे लीडरों ने जो हमारे लिए फैसला लिया था वो सही फैसला था। जिन लोगों ने ये नारा बुलंद किया था, हमलावर खबरदार, वो लोग सही थे। जो उन्होंने कुर्बानियां दी वो कुर्बानियां सही थी। हम किन किन का नाम लें?
ଆମେ ଯେଉଁ ବାଇଟଟା ଆପଣ ଶୁଣିଲେ, ସେ ଲୋକକୁ ଜାଣିଥିବେ ଆପଣମାନେ। ଇଏ ହେଉଛନ୍ତି ଉମର ଅବଦୁଲ୍ଲା, ଫାରୁକ ଅବଦୁଲ୍ଲାଙ୍କ ପୁଅ। ବର୍ତ୍ତମାନ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଅଛନ୍ତି, ଅତୀତରେ ମଧ୍ୟ ଥିଲେ। ଏବଂ ଯଦି ଜାମ୍ମୁ କାଶ୍ମୀର ଇତିହାସକୁ ଆମେ ଦେଖିବା, ସେଠି ଫାରୁକ ଅବଦୁଲ୍ଲା, ମେହବୁବା ମୁଫ୍ତି ଏବଂ ମୁଫ୍ତି ମହମ୍ମଦ, ଗୁଲାମ ନବୀ ଆଜାଦ, କେବଳ ଗୁଲାମ ନବୀ ଆଜାଦକୁ ଛାଡ଼ିଦେଲେ ଆଉ ଯେତେ ଅଛନ୍ତି, ଇନକ୍ଲୁଡ଼ିଂ ଉମର ଅବଦୁଲ୍ଲା, ବର୍ତ୍ତମାନ ପ୍ରେଜେଣ୍ଟ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ଏକ୍ସ ଯେତେବେଳେ ଥିଲେ, ସମସ୍ତଙ୍କର ମନୋଭାବ ଭାରତ ବିରୋଧୀ ଥିଲା। ସମସ୍ତେ କହୁଥିଲେ ଆମେ ପାକିସ୍ତାନର ଆତଙ୍କବାଦୀମାନେ ଫୋର୍ସ କରୁଥିଲେ, ପାଣି ଟୋପେ ପାଉନଥିଲେ। ଯେତେବେଳେ ପାଣି ରାଜ୍ୟ ସରକାର କିଛି ବ୍ୟବସ୍ଥା କରୁଥିଲେ, ସିନ୍ଧୁ ନଦୀ, ସତଲେଜ ନଦୀ, ଝେଲମ ନଦୀର ପାଣି ଆଣିବା ପାଇଁ ଚେଷ୍ଟା କରୁଥିଲେ, ପାକିସ୍ତାନ ଇଣ୍ଟରନ୍ୟାସନାଲ କୋର୍ଟରେ ଅବଜେକ୍ସନ୍ କରୁଥିଲା, ଟୋପେ ପାଣି ପାଉନଥିଲେ, ଚାଷ ହେଉନଥିଲା ଏବଂ କୋଟି କୋଟି ଟଙ୍କା ସେଠି ଅସମାପ୍ତ ହେଇକି, ପ୍ରୋଜେକ୍ଟ ଅସମାପ୍ତ ହେଇକି ପଡ଼ିଛି। ଏ ଅବସ୍ଥାରେ ରହୁଥିଲା। ଏବଂ ଏମାନେ ସମସ୍ତେ, ଆପଣ ଯଦି ଟିକେ ପଛକୁ ଯିବେ, 15-20 ଦିନ ପଛକୁ ଯିବେ, ମେହବୁବା ମୁଫ୍ତି କ'ଣ କହୁଥିଲେ ନା ପାକିସ୍ତାନ ସହ ଆଲୋଚନା କରିବା ଦରକାର। ତାମାନେ ଏଇ ଯେଉଁ ପ୍ରେମ ଥିଲା, ପାକିସ୍ତାନୀ ପ୍ରେମ ସେଠିକାର ମୁଖ୍ୟମନ୍ତ୍ରୀଙ୍କର ଏବଂ ପାକିସ୍ତାନକୁ ପ୍ରଶଂସା କରିବା, ଆତଙ୍କବାଦୀଙ୍କୁ ପ୍ରଶଂସା କରିବା, ଇଏ ପ୍ରେମର ଅବସାନ ଘଟିଛି। ୟାଙ୍କ ଭାଷା ବଦଳି ଯାଇଛି। ବର୍ତ୍ତମାନ ଉମର ଅବଦୁଲ୍ଲା ପୂର୍ବ ଭାଷାର ପୁରା ଅପୋଜିଟ୍ ହେଇଛି। ତେଣୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ଭାବିଲୁ। ଯଦିଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଅଭିଭାଷଣ ଗତକାଲି ଅତ୍ୟନ୍ତ ଉଚ୍ଚକୋଟୀର ହେଇଛି ଏବଂ ନିଯୁକ୍ତି ମେଳା କରିଦେଇଛନ୍ତି। କେତେ 10 ଲକ୍ଷ ନା 14 ଲକ୍ଷ କେତେ କ'ଣ ନିଯୁକ୍ତି ଦେବେ ବୋଲି କହିଛନ୍ତି। ସେପଟରେ ଯେଉଁମାନେ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନେ ନକ୍ସଲ କାମ କରୁଛନ୍ତି, ତାଙ୍କୁ କେମିତି ପୁରା ଦଳି ମଚିକି ଦିଆଯିବ, ଏ କଥା ଗୁରୁତ୍ୱପୂର୍ଣ୍ଣ କଥା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କହିଛନ୍ତି। କିନ୍ତୁ ଆମେ ଭାବିଲୁ ଦେଶ ପାଇଁ ଓମର ଅବଦୁଲ୍ଲାଙ୍କର ଷ୍ଟେଟମେଣ୍ଟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଓକେ ଭାରତର ଗୋଟେ ଅଂଶ, ଏ କଥା ଅତୀତରେ କୌଣସି ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ କହିନଥିଲେ। ପିଓକେକୁ କୌଣସି ମୂଲ୍ୟ ଦେଇକି ଆମେ ହାସଲ କରିକି ରହିବା, ଏ କଥା ବି ଜାମ୍ମୁ କାଶ୍ମୀରର କେହି କହୁନଥିଲେ। ଏବଂ ଆମେ ଅତୀତର ସବୁ ନେତାଙ୍କୁ ଶୁଣିଛୁ, ଇଭେନ୍ ମୋଦି କହିଛନ୍ତି, କଂଗ୍ରେସ ସମୟରେ କଂଗ୍ରେସ ନେତା ମଧ୍ୟ କହିଛନ୍ତି ଯେ ଆମେ ଜାମ୍ମୁ କାଶ୍ମୀରକୁ ଆଣିବୁ।
ୟୁନିକେୟାର ହର୍ବାଲ ହେୟାର ଅଏଲ୍ ଏବଂ ଶ୍ୟାମ୍ପୁ ଦୁର୍ମୂଲ୍ୟ ଜଡ଼ିବୁଟିରୁ ପ୍ରସ୍ତୁତ, ଯାହା ଆପଣଙ୍କ କେଶକୁ ଦେଇଥାଏ ସମ୍ପୂର୍ଣ୍ଣ ପୋଷଣ ଏବଂ କେଶ ଝଡ଼ିବା ଓ ଡ୍ୟାଣ୍ଡ୍ରଫରୁ ମୁକ୍ତି। ୟୁନିକେୟାର ହର୍ବାଲ ହେୟାର ଅଏଲ୍ ଏବଂ ଶ୍ୟାମ୍ପୁ, ୟୁନିକେୟାର, ଫିଲ୍ ଏକ୍ସଟ୍ରା କେୟାର।
ପାର୍ଲାମେଣ୍ଟରେ ଅମିତ ଶାହ ଗୃହମନ୍ତ୍ରୀ କହିଥିଲେ, हम जम्मू कश्मीर पीओके को लेके रहेंगे, अगर जान दबाना पड़े तो जान भी दे देंगे, ଏ କଥା କହିଥିଲେ। କିନ୍ତୁ ପିଓକେ ମୁଖ୍ୟମନ୍ତ୍ରୀ, ଏ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଏଭଳି କହିବା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? ଏ ସ୍ୱର କାହିଁକି ପରିବର୍ତ୍ତନ ହେଇଛି? ଏ ସ୍ୱର ପରିବର୍ତ୍ତନ ପଛରେ କିଛି କାରଣ ଅଛି କି? ଏବଂ ଯେଉଁ ଲୋକ କହୁଥିଲା ଜାମ୍ମୁ କାଶ୍ମୀର ଆମର ସ୍ୱତନ୍ତ୍ର ପତାକା ଅଛି, ଆମେ ତିରଙ୍ଗା ଉଡ଼େଇବୁ ନାହିଁ, ଏ ଉମର ଅବଦୁଲ୍ଲା କହିଥିଲେ ତିରଙ୍ଗା ଯିଏ ଉଡ଼େଇବ ତା ହାତକୁ ହାଣିଦେବୁ। ଇଏ ନିଜେ ବର୍ତ୍ତମାନ ଆପଣ ଦେଖନ୍ତୁ, ତ୍ରିରଙ୍ଗା ବାସଭବନ ଭିତରେ ପତାକା ଉତ୍ତୋଳନ କରୁଛନ୍ତି, 80ତମ ପତାକା। ଏବଂ ଆପଣ ସ୍ୱର ମଧ୍ୟ ଶୁଣନ୍ତୁ, ସାରେ ଜହାଁ ସେ ଆଚ୍ଛା ଗୀତ ଗାଉଛନ୍ତି, ବୁଲୁଛନ୍ତି, ବନ୍ଦେ ମାତରମ୍ ପୂର୍ଣ୍ଣାଙ୍ଗ ପଙ୍କ୍ତି ଗାଇବା ହେଉଛି। ଆମେ ଚେଷ୍ଟା କରୁଛୁ, ଯଦି କପିରାଇଟ୍ ନ ଆସେ ଆମେ ବଜେଇ ଦେବୁ, ଆପଣ ଶୁଣିବେ ସାଇଡ଼୍ରେ ଯେ ତା ଭିତରେ ପୁରା ତିରଙ୍ଗା ବିଲ୍ଡିଂ ଭିତରେ ବସିଛନ୍ତି। ଏ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ତିରଙ୍ଗା କପଡ଼ାରେ ହେଇଛି, କୌଣସି କାନ୍ଥ କାଗଜରେ ହେଇନି। ଏବଂ ବଳିଦାନ ଯେଉଁଠି ଦିଆଯାଇଥିଲା, ତାଙ୍କ ଯେଉଁ ସ୍ମୃତିସ୍ତମ୍ଭ ଅଛି, ଆଶ୍ଚର୍ଯ୍ୟଜନକ ଭାବରେ ସେଠି ଯାଇକି ମଧ୍ୟ ପୁଷ୍ପାଞ୍ଜଳି ଦେଇଛନ୍ତି। ଆଗରୁ କେହି ମୁଖ୍ୟମନ୍ତ୍ରୀ ସେଠି ଯାଉନଥିଲେ। ଏସବୁ ପରିବର୍ତ୍ତନ ମୂଳର କାରଣ କ'ଣ? ଏ ପରିବର୍ତ୍ତନ ମୂଳର କାରଣ କହିବା ପୂର୍ବରୁ ଆଉ କ'ଣ କହିଛନ୍ତି ଉମର ଅବଦୁଲ୍ଲା, ଏଠି କୁହନ୍ତୁ।
हाल देखते हैं तो दुख होता है, अफसोस होता है, हम परेशान होते हैं। अपनी जगह मुझे इस बात का एहसास है कि शायद अगर हमारे हालात 2019 में बदलाए नहीं गए होते तो उस हिस्से के जम्मू कश्मीर के लोग आज हमारे साथ दोबारा जुड़ने का एहतजाज कर रहे होते। वो हिस्सा जम्मू कश्मीर का वो हमारा ही है। हम उन लोगों को अपना ही समझते हैं, कोई पराया नहीं, कोई गैर नहीं। आज भी जम्मू कश्मीर के कानून साज, जम्मू कश्मीर के असेंबली में उनके लिए सीटें रखी जाती हैं, इस उम्मीद के साथ कि एक ना एक दिन वो लोग जो है इन खाली सीटों का इस्तेमाल कर पाएंगे।
ଏ ଦିନେ 370କୁ କହୁଥିଲା, ଆମେ 370 ଆମକୁ ଫେରାଇ ଦିଅ, 35 ଆମକୁ ଫେରାଇ ଦିଅ। ଏ ଆମର ଏଇଟା ଏଗ୍ରିମେଣ୍ଟ ହେଇଥିଲା ଯେତେବେଳେ ରାଜା ହରି ସିଂ ଏଗ୍ରିମେଣ୍ଟ କରିକି ପାକିସ୍ତାନ ସହ ମିଶିଥିଲେ। ଏବେ କ'ଣ କହୁଛନ୍ତି ନା 1947 ମସିହାର ଆମର ଯେଉଁ ପୂର୍ବପୁରୁଷମାନେ ଭାରତ ସହ ମିଶିଥିଲେ, ଏଇଟା ଠିକ୍ ଥିଲା। ଆମେ ଯେତେବେଳେ ଯାଇକି ଦେଖୁଛୁ, ସେ LOC ସେପଟେ ଯେଉଁ ଆମର ଅଞ୍ଚଳ ଅଛି, ସେଠି ଲୋକମାନଙ୍କୁ ଯେମିତି ପୋକ ମାଛି ପରି ମାରି ଦିଆଯାଉଛି, ସେଠି ଲୋକମାନଙ୍କର ଯେମିତି ମଣିଷ ଭଳିଆ ମାନୁନାହାନ୍ତି ଏବଂ ପ୍ରତ୍ୟେକ ଦିନ ହତ୍ୟା କରାଯାଉଛି, ଲୁଟତରାଜ ଚାଲିଛି, ଆମେ ତାକୁ ନିନ୍ଦା କରୁଛୁ। ଆମର ସେ ଭାଇ, ଆମ ଭାଇକୁ ପାକିସ୍ତାନ ମାରିବାର ଅଧିକାର କେଉଁଠୁ ଆସିଲା? ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? ଉମର ଅବଦୁଲ୍ଲା, ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ, ଏକଥା କହିବା, ଏଥିରେ ରାହୁଲ ଗାନ୍ଧୀ ରାଗିଯିବେନି? ତାଙ୍କ ସାଙ୍ଗରେ ମେଣ୍ଟ ସରକାର ଅଛି। ଏ ପୁଣି ତ କହିବେ ନା କିଛି ଯେଉଁମାନେ ଅଛନ୍ତି ଚାମଚା କଂଗ୍ରେସିଆ, ଇଏ ବିଜେପି ସାଙ୍ଗରେ ମିଶିଗଲାଣି ପ୍ରାୟ। ପ୍ରକୃତରେ ବିଜେପି ସାଙ୍ଗରେ, ନରେନ୍ଦ୍ର ମୋଦି ସାଙ୍ଗରେ ସମ୍ପର୍କ ନାହିଁ। ସିଏ ବୁଝୁଛନ୍ତି ଯେ ଆମେ ଭାରତୀୟର ପରିଚୟ ନେଇକି ରହିଲେ ଆମର ମୂଲ୍ୟ ବଢ଼ିବ। ଏ ପାକିସ୍ତାନ ସମ୍ପର୍କରେ ଯେଉଁ ଦାଦାଗିରି କରୁଥିଲା, ଆଗରୁ ତ ଭୋଟ ଦିଆହେଉଥିଲା। ଏ ଭୋଟରେ କେମିତି ହେଉଥିଲା ନା ପାକିସ୍ତାନ ଡିସାଇଡ଼ କରୁଥିଲା, ନିର୍ଦ୍ଦେଶ ଦେଉଥିଲା ସେଠୁ ଏଠି ଜାମ୍ମୁ କାଶ୍ମୀରର ମୁସଲମାନମାନଙ୍କୁ ତୁମେ କାହାକୁ ଭୋଟ ଦେବ, ଏବଂ ନହେଲେ ଆତଙ୍କବାଦୀମାନେ ବନ୍ଧୁକ ମୁନରେ ଡରେଇକି ଭୋଟ ଦିଆ କରୁଥିଲେ, ଅଥବା ଯିଏ କ୍ଷମତା ଯେଉଁ ଦଳ ଥିଲା ସେଇ ଦଳ ପ୍ରଭାବ ସୃଷ୍ଟି କରୁଥିଲା। ବର୍ତ୍ତମାନ ପରିସ୍ଥିତି ଉଲ୍ଟା ହେଇଛି। ସାଧାରଣ ଲୋକ ନିଜ ମନ ଇଚ୍ଛା ଭୋଟ ଦେଉଛନ୍ତି। ସେଠି ଯଦି ଯେଉଁ କହୁଛନ୍ତି କଂଗ୍ରେସ ଲୋକ, ବିଜେଡ଼ି ଲୋକ ଯେ EVM, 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 ସେଠି ବି EVM ଥିଲା ନା ଜାମ୍ମୁ କାଶ୍ମୀରରେ? 27ଟା ସିଟ୍ କି 28ଟା ସିଟ୍ ନେଇକି ଆସିଲା, ଆଉ ପାଞ୍ଚ ସାତଟା ସିଟ୍ ତ ନେଇ ଆସିପାରିଥାନ୍ତା, ଆସିକି ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତା। କିନ୍ତୁ EVM କିଛି କାମ କଲାନି। ତ ଏ ସ୍ଥିତିରେ ଯେତେବେଳେ ଉମର ଅବଦୁଲ୍ଲାଙ୍କର ସ୍ୱର ପରିବର୍ତ୍ତନ ହେଇଛି, କାହା ଉପରେ ପରିବର୍ତ୍ତନ ହେଇଛି? ସେଠି ସାଧାରଣ ଲୋକଙ୍କର ସ୍ୱର ପରିବର୍ତ୍ତନ ହେଇଛି। ଏବଂ ଉମର ଅବଦୁଲ୍ଲା ଜାଣିଲେଣି, ଯେତେବେଳେ ଆମେ 370 35Aକୁ ନେଇକି ଯାଉଥିଲୁ, କେବଳ ଏଠି ନେତା ମନ୍ତ୍ରୀମାନେ ବଡ଼ ଲୋକ ହେଉଥିଲେ ବିଭିନ୍ନ ଯୋଜନା ମାଧ୍ୟମରେ, କାରଣ କେନ୍ଦ୍ର ସରକାର ତାର ରିପୋର୍ଟ UC ଆସୁନଥିଲା, ସେ ପ୍ରୋଭିଜନ ନଥିଲା, ଆମେ ତାକୁ ଦେଇ ଦେଉଥିଲୁ। ତ ବର୍ତ୍ତମାନ ସ୍ଥିତିରେ ଲୋକ ଅନୁଭବ କଲେଣି, 370 ଉଠିଗଲା ପରେ ସେଠି କଳକାରଖାନା ହେଉଛି, ସେଠି ନିଯୁକ୍ତି ସୃଷ୍ଟି ହେଉଛି ଏବଂ ଲୋକ ଗଣତନ୍ତ୍ରର ମହତ୍ତ୍ୱ ବୁଝିଲେଣି। ସବୁଠୁ ବଡ଼ କଥା ହେଉଛି ଯେଉଁ ପାକିସ୍ତାନର ଯେଉଁ ଯାଉଥିଲା ପାଣି ଯାଉଥିଲା, ସିନ୍ଧୁ ନଦୀ, ଝେଲମ ନଦୀ, ଏ ଯେଉଁ ପାଣି ଯାଉଥିଲା, ଏ ପାଣିକୁ ଯେତେବେଳେ ନରେନ୍ଦ୍ର ମୋଦି ପୁରା ବନ୍ଦ କରିକି ବୁଲେଇଲେ, ତାର ଯେତେବେଳେ ପାଣିକୁ ପୁଣି ଭାରତ ଆଡ଼କୁ ଆଣିଲେ, ଜାମ୍ମୁ କାଶ୍ମୀରର ଲୋକମାନେ ଲକ୍ଷ ଲକ୍ଷ ଏକର ଜମି ଚାଷ ହୋଇଗଲେ। ଏବଂ ସେଠି ଯେଉଁମାନେ ତାଙ୍କ ବିଜୁଳିର ସବୁବେଳେ ଅଭାବ ରହୁଥିଲା, ବର୍ତ୍ତମାନ ବିଜୁଳି ସବୁବେଳେ ରହୁଛି, ସବୁବେଳେ ଇଲେକ୍ଟ୍ରିଫାଏଡ଼ ହେଇକି ରହୁଛି। ଏବଂ ଯେଉଁଗୁଡ଼ାକ ପଡ଼ିଆ ପଡ଼ୁଥିବା, ଯେଉଁ ଜମି ପାଣି ପାଇଁ ହଇରାଣ ହେଉଥିଲେ, ସିଏ ସବୁ ବର୍ତ୍ତମାନ ଚାଷ ହେଉଛି। ଏବଂ ଯେଉଁ ଆତଙ୍କବାଦୀମାନଙ୍କ ଆସୁଥିଲା, ପ୍ରଶାସନିକ ପରିବର୍ତ୍ତନ ହେଇଛି, ବିକାଶ ହେଉଛି। ବର୍ତ୍ତମାନ ପୋଲିସ କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି, ରାଜ୍ୟ ସରକାରକୁ ପ୍ରଭାବିତ କରିପାରୁନାହାନ୍ତି ଆତଙ୍କବାଦୀ କିମ୍ବା ପାକିସ୍ତାନୀ କିମ୍ବା ସ୍ଥାନୀୟ ନେତା। ଏସବୁ ଦୃଷ୍ଟିରୁ ଯଦି ଦେଖିଲେ ଉମାର ଅବଦୁଲ୍ଲା ଯେ ନାଇଁ ନାଇଁ, ଲୋକଙ୍କ ସାଙ୍ଗରେ ଆମକୁ ରହିବାକୁ ପଡ଼ିବ, ନହେଲେ ସବୁ ଲୋକ ବର୍ତ୍ତମାନ ନରେନ୍ଦ୍ର ମୋଦି ମୁହାଁ ହେଇଯିବେ, ବିଜେପି ମୁହାଁ ହେଇଯିବେ। ତେଣୁ ଯେତେ ସୁବିଧା ପାଉଛନ୍ତି, ଏ ସୁବିଧା ହାସଲ ହିଁ କରିବାକୁ ପଡ଼ିବ। ଏ ସୁବିଧା ଯେତେବେଳେ ହାସଲ ସେମାନେ କରୁଛନ୍ତି, ସାଧାରଣ ଲୋକଙ୍କ ସାଙ୍ଗରେ ଆମକୁ ମିଶିକି ସ୍ୱର କହିବାକୁ ପଡ଼ିବ। ତେଣୁ ଆମେ ଭାରତୀୟ, ଆମେ ବନ୍ଦେ ମାତରମ୍, ଆମେ ସାରେ ଯାହା ସେ ଆଚ୍ଛା, ଆମର ପତାକା ତିରଙ୍ଗା। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ, ଏ ତିରଙ୍ଗାରେ ପୁରା ରଙ୍ଗି ଯାଇଛି ଜାମ୍ମୁ କାଶ୍ମୀର ଆଜି ଏବଂ କାଶ୍ମୀର ରାଜଧାନୀ ତାଙ୍କର। ଏଠି ଯେଉଁ ପ୍ୟାରେଡ଼ ହେଉଛି, ଏଠି ଆଉ ବୁର୍ଖା ନାହିଁ, ପୁରା ଧଳା ଧଳା ଦେଖାଯାଉଛନ୍ତି। ଦେଖନ୍ତୁ, ବୁର୍ଖା ନାହିଁ। ଏଇଠି ମହିଳାମାନେ ଆସିଛନ୍ତି, ଝିଅମାନେ ଆସିଛନ୍ତି, ଇଏ ପୁରା ତିରଙ୍ଗାରେ ସଜେଇକି ଆସିଛନ୍ତି, ଭାରତୀୟ ହେଇକି ଆସିଛନ୍ତି। ଆପଣ ବ୍ୟାପକ ପରିବର୍ତ୍ତନ ହେଉନି, ଲାଗୁନି ଆପଣଙ୍କୁ? ମୁଖ୍ୟମନ୍ତ୍ରୀ ପରିବର୍ତ୍ତିତ, ସାଧାରଣ ଜନତା ଯେଉଁଠି ତିରଙ୍ଗା ପତାକା ଉଡ଼ିବା ପାଇଁ ଭୟ କରୁଥିଲେ ଲୋକେ, ସେଇଠି ସାଧାରଣ ଜନତା ଧମକ ଦେଇଛନ୍ତି ଆତଙ୍କବାଦୀମାନେ, ଯଦି ତୁମେ ତିରଙ୍ଗା ଉଡ଼େଇବ ତାହେଲେ ତୁମକୁ ହତ୍ୟା କରାଯିବ।
ନର ସଂହାର କରାଯିବ। ତା ସତ୍ତ୍ୱେ ବି ଲକ୍ଷ ଲକ୍ଷ ସାଧାରଣ ଜନତା, ଆପଣ ଦେଖନ୍ତୁ, ଏ ଯେଉଁ ଧଳା ବିଲ୍ଡିଂ ଅଛି, ଆପଣ ଦେଖୁଛନ୍ତି ଦୃଶ୍ୟ, ଏ ତ୍ରିରଙ୍ଗାର ବିଲ୍ଡିଂ। ଆମେ ଆପଣଙ୍କୁ କହିଲୁ ଏ ଲୁଗାରେ ହେଇଛି, କପଡ଼ାରେ ହେଇଛି। ତା ଭିତରେ ଲକ୍ଷ ଲକ୍ଷ ଲୋକ ସାମିଲ ହେଇଛନ୍ତି, ଭାରତ ମାତା ସହ ଜଡ଼ିତ ହେଇଛନ୍ତି, ତ୍ରିରଙ୍ଗାକୁ ଆପଣେଇଛନ୍ତି, ବନ୍ଦେ ମାତରମ୍ ଗାନ କରୁଛନ୍ତି। ଏ ରାହୁଲ ବାବା ଆଉ ଖଡ଼ଗେ, ସୋନିଆ ଗାନ୍ଧୀ ଭଳିଆ ଅବସ୍ଥା ଏଠି କରିନାହାନ୍ତି, ପୁରା ପଙ୍କ୍ତି ଗାଇଛନ୍ତି ଏବଂ କେମିତି ସେଲୁଟ୍ ମୁଦ୍ରାରେ ଠିଆ ହେଇଛନ୍ତି ଉମର ଅବଦୁଲ୍ଲା, ତାକୁ ମଧ୍ୟ ଆପଣ ଦେଖୁଛନ୍ତି। ତ ବର୍ତ୍ତମାନ ଜାମ୍ମୁ କାଶ୍ମୀରର ସାଧାରଣ ଜନତା ଚାଷ କରିକି ଫଳ, ଗହମ ଇତ୍ୟାଦି ଉତ୍ପାଦନ କରୁଛନ୍ତି। ତାଙ୍କର ଆର୍ଥିକ ଅବସ୍ଥା ପୁରା ଶୀର୍ଷକୁ ଯାଉଛି। ସେମାନେ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ କେନ୍ଦ୍ର ସରକାର ଠିକ୍ କରୁଛନ୍ତି, ଆମକୁ 370 ମାଧ୍ୟମରେ ଲୁଟ୍ କରାଯାଉଥିଲା। ତେଣୁ ସେମାନେ ଆଉ 370 35 ଦାବି ହିଁ କରୁନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଦାବି କରୁନାହାନ୍ତି। ହଁ, ମୁଖ୍ୟମନ୍ତ୍ରୀ ପୂର୍ଣ୍ଣ ରାଜ୍ୟ ଦାବି କରୁଛନ୍ତି ଯେ ଆମକୁ ପୂର୍ଣ୍ଣ ରାଜ୍ୟ ଦିଅ, ମୁଁ ପୁରା ମୁଖ୍ୟମନ୍ତ୍ରୀଟେ ହେଇଯାଏ। କିନ୍ତୁ ପୁରା ମୁଖ୍ୟମନ୍ତ୍ରୀ ହୁଏତ ରାଜ୍ୟ ଦର୍ଜା ଦିଆଯାଇପାରେ, ପ୍ରଶାସନିକ କ୍ଷମତା କିମ୍ବା ପୋଲିସ କ୍ଷମତା ଆଉ ଜାମ୍ମୁ କାଶ୍ମୀର ସରକାରକୁ ଫେରସ୍ତ ହେବ ନାହିଁ, ଯେତେ ପର୍ଯ୍ୟନ୍ତ ଅତି ଭାରତୀୟ ଜନତା ପାର୍ଟି ସରକାର ଥିବ। ଏବଂ ପିଓକେକୁ ଯେଉଁ ଅମିତ ଶାହଙ୍କ ଭାଷା ରହିଛି, "ପିଓକେ ହମ୍ ଲେକେ ରହେଙ୍ଗେ", ବହୁତ ଶୀଘ୍ର ଆସିବ। ରଷିଆ ମଧ୍ୟ ସେପଟରେ ପିଓକେକୁ ଫୋକସ୍ କଲାଣି। ବହୁତ ଜଲ୍ଦି ଭାରତ ରଷିଆ ସହାୟତାରେ ପିଓକେକୁ ଦଖଲ କରିବ। ଏବଂ ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ଯେଉଁଭଳି ଭାବରେ ପିଓକେ ଆଡ଼କୁ ତାଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ମୁହାଁଇଲେଣି, ପିଓକେରେ ବହୁତ ଜଲ୍ଦି ବନ୍ଦେ ମାତରମ୍ ଆବାଜ ହେବ ଏବଂ ସାରେ ଜହାଁ ସେ ଆଚ୍ଛା ପିଓକେରେ ଗାନ କରାଯିବ, ତ୍ରିରଙ୍ଗା ପତାକା ମଧ୍ୟ ଉଡ଼ିବ। ଏ ବହୁତ ଶୀଘ୍ର ହେବ, ଏଇଟା କାହିଁକି ଆମକୁ ଲାଗୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ପ୍ରିୟ ଦର୍ଶକ ବନ୍ଧୁ? ନିଶ୍ଚୟ ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।